ତନୟ। କାର୍ତ୍ତିକ ମାହାତ୍ମ୍ୟ ଶୁଣୁଛେ। ସିଂହଦ୍ୱାର ଆସିକିରି ପହଞ୍ଚିଲେ ମାଉସୀ ମାଙ୍କ ମନ୍ଦିରରେ। ଦେଖନ୍ତୁ, ମା ମାଉସୀ ମାଙ୍କର ଦେବୀ ଅର୍ଦ୍ଧାସିନୀଙ୍କର ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ ମାଙ୍କୁ। ହେ ମା ଜଗଜ୍ଜନନୀ, କଲ୍ୟାଣ କର ମା, ସଂସାରର ମଙ୍ଗଳ କର, ସଂସାରର ମଙ୍ଗଳ କର ହେ ଭଗବତୀ, ମାନେ ମଙ୍ଗଳମୟୀ ମା। ଧ୍ୟାୟେଦ ବ୍ରହ୍ମା ଦିକାନಂ କୃତଜନି ଜନନୀଂ ଯୋଗିନାಂ ଯୋଗଯୋନିନ୍ ଦେବାନାಂ ଜୀବନାୟୋ ଜ୍ୱଳିତଜ ପର ଜ୍ୟୋତିରୁଦ୍ରାଙ୍ଗଧାତ୍ରୀಂ ଶଙ୍ଖಂ ଚକ୍ରಂ ଚ ବାଣାନ୍ ଧନୁରପି ଦଧତିಂ ଦ୍ୟୈଶ୍ଚତୁଷ୍କାମ୍ବୁଜାତ୍ୟಂ ମାୟା ମାଦ୍ୟାଂ ବଶିଷ୍ଠାଂ ଭବ ଭବ ଭୁବନାଂ ଭୂଭବା ଭାର ଭୂମିಂ। ମାଙ୍କୁ ପ୍ରଣାମ କରନ୍ତୁ। ମାଉସୀ ମାଙ୍କର ଦର୍ଶନ ହେଲା। ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅନେକ ଦର୍ଶନୀୟ ସ୍ଥାନ, ଦେବଦେବୀଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ। ଯାହା ହଉ, ଘରେ ବସି ସତେ ଯେପରି ଆମକୁ ଲାଗୁଛି ଆମେ ବଡ଼ଦାଣ୍ଡରେ ବୁଲୁଛେ, ଦେବଦର୍ଶନ କରୁଛେ। ପବିତ୍ର ମହାକାର୍ତ୍ତିକ ମାସ, ଧର୍ମ ମାସରେ ଆମେ ପୁଣ୍ୟ କରୁଛେ। ଆହା, ଦେଖନ୍ତୁ, ଅର୍ଚ୍ଚକ ଭିତରକୁ ଗଲେଣି, ଗମ୍ଭୀରା ଭିତରକୁ ଗଲେଣି, ମାଙ୍କ ପାଖରେ ବସିଲେଣି, ଆସନରେ ତାଙ୍କର ବସିଲେଣି, ପୂଜା କରିବେ, ଆଳତି କରିବେ। ତ କାର୍ତ୍ତିକ ମାହାତ୍ମ୍ୟ ଆମେମାନେ ଶୁଣୁଥିଲେ। ଜଳନ୍ଧର ବଧ ହେଇଛି ଯେତେବେଳେ, ଜଳନ୍ଧରର ଆତ୍ମା ଭଗବାନ ଶଙ୍କରଙ୍କ ଅଙ୍ଗରେ ମିଶିଛି। ଆଜି ସମସ୍ତେ ସ୍ତୁତି କରୁଛନ୍ତି ଦେବତାମାନେ, ହେ ପ୍ରଭୁ, ହେ ଶଙ୍କର, ଏ ଦୈତ୍ୟ ସାଗର ତନୟ ଆମ୍ଭଙ୍କୁ କାଳଦଣ୍ଡ ପ୍ରାୟ। କାରଣ ଜଳନ୍ଧର ଦେବତାମାନଙ୍କୁ ଭାରି କଷ୍ଟ ଦେଉଥିଲା, ଦେବତାମାନଙ୍କୁ ଭାରି ଦୁଃଖ ଦେଉଥିଲା। ଦେବଙ୍କୁ ଦେଲା ଯେତେ ଦୁଃଖ, ତୋତେ ନ ଚିହ୍ନି ମହାମୂର୍ଖ। ଆମକୁ ତ ପ୍ରଭୁ ଦୁଃଖ ଦେଲା, ହେଲେ ଆପଣଙ୍କୁ ଚିହ୍ନି ପାରିଲାନି। ତୋର ଶ୍ରୀ କରେ ପ୍ରାଣ ଦେଲା, ତେଣୁ ଜଗତ ଦୁଃଖ ଗଲା। ପ୍ରଭୁ ଆପଣଙ୍କ ହାତରେ ବଧ ହେଲା, ସେଇଥିପାଇଁ ତାର ପ୍ରାଣ, ସେଇଥିପାଇଁ ପ୍ରଭୁ ଏ ଜଗତରୁ ଦୁଃଖ ଗଲା। ହେ ନାଥ, ତୁ ଦେବ ଦେବ ଦୁର୍ଗାପତି, ଖଣ୍ଡିଲୁ ଦେବଙ୍କ ବିପତ୍ତି, ଏଣୁ ହୋଇଲୁ ଆମ୍ଭେ ସୁଖୀ, କେ ପାରେ ତୋ ମହିମା ଲେଖି। କେବଳ ଶିବ ନାମ ତୋର ଚିନ୍ତିଲେ ଦୁଃଖ ଯିବ ଦୂର। ଯେ ଜନ ସୁମରିବ ନିତ୍ୟେ, ସେ ଶିବ ଲୋକ ଯିବ ଅନ୍ତେ। ଏକଥା ଅଟଇ ପ୍ରମାଣ, ଏବେ ଦୁର୍ଲଭ କଥା ଶୁଣ। ବିଷ୍ଣୁ ଯେ ତବ ପ୍ରିୟା ଛଳେ, ଅସୁର ପୁରେ ମାୟା ବଳେ, ହରିଲେ ଜଳନ୍ଧର ନାରୀ କପଟେ ଦୈତ୍ୟ ରୂପ ଧରି। ତା ସତୀ ବ୍ରତ କରିନାଶ, ପୁଣି ଧରିଲେ ନିଜ ବେଶ। ସେ ରୂପ ଦେଖି ବୃନ୍ଦାବତୀ ବିଷ୍ଣୁଙ୍କୁ ଶାପ ଦେଇ ସତୀ ଆପେ ଅନଳେ ଦେଲା ଝାସ, ତା ଦେଖି ଅନାଦି ପୁରୁଷ। କ'ଣ ହେଇଛି ନା, ଶିବଙ୍କୁ କହୁଛନ୍ତି ଦେବତାମାନେ, ପ୍ରଭୁ ସବୁ ହେଲା ଯେ ଗୋଟେ ଅସୁବିଧା ହେଇଛି। ନା କ'ଣ ହେଇଛି? ନା ସିଏ ଇଏ ରାକ୍ଷସର ପତ୍ନୀ ବୃନ୍ଦାବତୀ, ସତୀ ମହାସତୀ ବୃନ୍ଦାବତୀ ପ୍ରଭୁ ସତୀତ୍ୱ ହରଣ କରିବାରୁ ଅଗ୍ନିରେ ଝାସ ଦେଇଦେଇଛି। ବିଷାଦେ ଭଗବାନ ଶଙ୍କର, ଭଗବାନ ନାରାୟଣ ଯେତେବେଳେ ଭସ୍ମ ହେଇଯାଇଛି, ସେଇଠୁ ମୌନ ହେଇଯାଇଛନ୍ତି ପ୍ରଭୁ, କିଛି କହୁନାହାନ୍ତି। ଆଉ କ'ଣ କରିବା, ସ୍ତମ୍ଭୀଭୂତ ହେଇଯାଇଛନ୍ତି ବିଷାଦରେ। ଆଉ ବଦରିକା ଆଶ୍ରମରେ ଅଛନ୍ତି ଭଗବାନ। ଇଏ ବଡ଼ ଦୁଃସହ ପ୍ରମାଦ, କେମନ୍ତେ ଖଣ୍ଡିବ ବିଷାଦ। ଦେବତା କହିଲେ, ହେ ଶଙ୍କର ଭଗବାନ, ଏମିତି ହେଇଛି, ଆମ୍ଭେ ନ ଜାଣୁ ସୁରମୁନି, ତୁମ୍ଭେ ଯେ ଏକ ଆତ୍ମା ଘେନି। କ'ଣ କରିବା କୁହନ୍ତୁ? ବିଷ୍ଣୁ କେମିତି ବୃନ୍ଦାବତୀଙ୍କର ସେ ଭସ୍ମକୁ ନିଜ ଅଙ୍ଗରେ ଲେପନ କରି ବଦ୍ରିକାଶ୍ରମରେ ପ୍ରଭୁ ବସିଛନ୍ତି, ମୌନ ହେଇଯାଇଛନ୍ତି ପ୍ରଭୁ। କ'ଣ କରିବା? ଏଇଠି ଶଙ୍କର ଭଗବାନ କ'ଣ କରୁଛନ୍ତି? ଦେବତାମାନେ ପଚାରୁଛନ୍ତି, ହେ ଶଙ୍କର ପ୍ରଭୁ କୁହନ୍ତୁ କ'ଣ କରିବା, ବିଷ୍ଣୁ କେମନ୍ତେ ହେବେ ତୋଷ? ଏଥକୁ କହିବା ଉପାୟ ଏମନ୍ତ ବୋଲି ଦେବତାଏ ଶିବଙ୍କର ଚରଣରେ ପ୍ରଣାମ କଲେ। ଏମନ୍ତେ ଦେବଦେବୀଙ୍କର ବଚନକୁ ଶୁଣି ମହାଦେବ ପ୍ରସନ୍ନ ହେଇକରି ହେ ଆଜି କହୁଛନ୍ତି, ହେ ଦେବଗଣ ଶୁଣ, ବିଷ୍ଣୁ ବିସ୍ମୟ ମନ ଯେବେ, କେ ତାଙ୍କୁ ପାରିବ ପ୍ରବୋଧି, ମତେ ତ ନ ଦିଶଇ ବୁଦ୍ଧି। ନା ସିଏ ହେଲେ ମନୁଆ ଠାକୁର, କାଳିଆ ଠାକୁର ହେଲେ ମନୁଆ ଠାକୁର, ତାଙ୍କୁ କିଏ ମନେଇବ? ଶିବ ଆଜି ଏ କଥା କହୁଛନ୍ତି ଦେବତାମାନଙ୍କୁ, ଶୁଣ, ଯୋଗ ମାୟାଦି ମହାମାୟେ ସେ ବା ଜାଣିବ ଉପାୟ। ଯୋଗମାୟାଙ୍କୁ କ'ଣ ତାଙ୍କ ମାୟା ଜଣା ନାହିଁ? ବିଷ୍ଣୁ ମାୟା। ତେଣୁ ତୁମେ ଯାଅ, ତାଙ୍କର ସ୍ତୁତି କର, ସେ ଦୁର୍ଗତିକୁ ଖଣ୍ଡନ କରିବେ। ଏମିତି ଉପଦେଶ ଦେଇଛନ୍ତି।
ଉପଦେଶ ଦେଇକରି ଶଙ୍କର ଭଗବାନ ଶିବଲୋକକୁ ଗମନ କରିଛନ୍ତି, କୈଳାସକୁ କପିଳାସକୁ ଗମନ କରିଛନ୍ତି। ସକଳ ଶିବଗଣ ତୁଲେ ନିଜ ଭୁବନେ ବିଜୟ କଲେ। ପ୍ରଭୁ ଶିବଗଣଙ୍କୁ ଧରିକିରି ବିଜୟ କଲେ କୈଳାସରେ। ଗୌରୀଶ୍ୱର ଅଗ୍ରତେ ଦର୍ଶନେ ସୁଖୀ ଅବା କେତେ, ଜାଣନ୍ତି ଅବା ବେନି ଜନେ, କେ ତାହା ବର୍ଣ୍ଣିବ ବଚନେ। ଏହିପରି ଭାବରେ ନାରଦ କହୁଛନ୍ତି, ଶୁଣ, ରାଜା ପୃଥୁଙ୍କୁ କହୁଛନ୍ତି ନାରଦ, ଶିବଙ୍କର ଆଜ୍ଞା ପାଇକିରି ହେ ରାଜା, ଦେବତାମାନେ ସବୁ ଗଙ୍ଗା ଜଳରେ ସ୍ନାନ କରି ଯୋଗମାୟାଙ୍କୁ ସ୍ତୁତି କରି ମହାଶୂନ୍ୟକୁ ଚାହିଁକିରି ଧୀରେ ଧୀରେ କ'ଣ କଲେ? ସ୍ତୁତି କଲେ। କାହାକୁ? ମହାମାୟାଙ୍କୁ ସ୍ତୁତି କରୁଛନ୍ତି। ହରି ହରି ବୋଲ। ଆଳତି ଦର୍ଶନ କରନ୍ତୁ। ଦେବୀ ଅର୍ଦ୍ଧାସିନୀ ମାଉସୀ ମାଙ୍କର ଆଳତି ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଟିକିଏ ପୂର୍ବରୁ ମହାପ୍ରଭୁଙ୍କର ଆଳତି ଦେଖୁଥିଲେ ଆପଣମାନେ, ପତିତ ପାବନଙ୍କର ଆଳତି ଦେଖୁଥିଲେ। ବର୍ତ୍ତମାନ ମାଉସୀ ମାଙ୍କର ଆଳତି ଆପଣମାନେ ଦର୍ଶନ କରୁଛନ୍ତି। ମାଉସୀ ମାଙ୍କର ମନ୍ଦିରରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମା ମାଉସୀ ମାଙ୍କର ଆଳତି। ତ ଏହିପରି ଭାବରେ ଯୋଗ ମାୟାଙ୍କୁ ସ୍ତୁତି କରୁଛନ୍ତି ଦେବତାମାନେ। କ'ଣ ସ୍ତୁତି କରୁଛନ୍ତି? ନମୋ ତ୍ରିପୁର ମହାମାୟେ ତ୍ରିଗୁଣ ଲକ୍ଷଣ ଉପାଏ, ମନମୋହିନୀ ମହାମାୟା ବିଶ୍ୱ ସମ୍ଭବା ବିଶ୍ୱକାୟା, ବିଶ୍ୱ ସଂସାରେ ଅଧିକାରୀ ସର୍ବସ୍ୱରୂପୀ ସିଦ୍ଧେଶ୍ୱରୀ, ସର୍ବମଙ୍ଗଳା ନାମ ବହୁ ଆଶ୍ରିତ ଜନ ଦୁଃଖ ବହୁ, ଆମ୍ଭେ ତୋହର ନିଜ ଭୃତ୍ୟ ପ୍ରସନ୍ନ ହୁଅ ଆଦିମାତ, ଏମନ୍ତ ସ୍ତୁତି ଦେବେ ଭଣି ସେ ଯୋଗ ମାୟା ଯୋଗ ଜାଣି, ଆକାଶେ ହୋଇଲେ ଉଦୟ ଜାଜ୍ୱଲ୍ୟ ତେଜ ଜ୍ୟୋତିର୍ମୟ, ଯେସନେ ନିର୍ଧୁମ ଅମଳ ବିରାଜେ ଗଗନ ମଣ୍ଡଳ। ଦେବତାମାନଙ୍କର ସ୍ତୁତିରେ ଯୋଗମାୟା ଭଗବତୀ ପ୍ରସନ୍ନ ହେଇକରି ଆବିର୍ଭାବ ହେଇଛନ୍ତି ଆକାଶରେ। ସବୁ ଦେବତାମାନେ ଦେଖୁଛନ୍ତି, ସବୁ ଦେବତାମାନେ ଦର୍ଶନ କରୁଛନ୍ତି ସେ ମାଙ୍କର ତେଜ ବିକାଶେ ଦଶ ଦିଗେ ରବି ମଣ୍ଡଳେ ଅଗ୍ନି କିସେ, ଯେମନ୍ତେ ବିରାଜଇ ପ୍ରଭା ଯେହ୍ନେ ଅସୁର ରତ୍ନ ଆଭା, ସେହି ସ୍ୱରୂପେ ମହାମାୟେ ବୋଲନ୍ତି ଶୁଣ ଦେବତାଏ, ମୁହିଁ ଜାଣିଲି ତୁମ୍ଭ ମନ ଯେଣେ ସନ୍ତୋଷ ଭଗବାନ। ଏକଥା କହିବା ବିଚାରୀ ସଂସାରେ ତିନି ରୂପ ଧରି, ଏମନ୍ତ କହି ମହାଦେଇ ଅନ୍ତେ ବିଦ୍ୟୁତ ପ୍ରାୟ ଯାଇ। ଏତିକି ବେଳେ କ'ଣ ହେଇଛି? ଯୋଗମାୟା କହିଦେଲେ ଦେବତାମାନଙ୍କୁ। କ'ଣ କହିଲେ? ଦେବତାମାନେ ଶୁଣ, ମୁଁ ଜାଣିଲି ତୁମ୍ଭ ମନ ଯେଣେ ସନ୍ତୋଷ ଭଗବାନ। ଏକଥା କହିବା ବିଚାରୀ ସଂସାରେ ତିନି ରୂପ ଧରି। ଏମିତି କହିକିରି ଭଗବତୀ ବିଦ୍ୟୁତ ପ୍ରାୟ, ଯେମିତି ବିଜୁଳି କରେଣ୍ଟ, ଯେମିତି କରେଣ୍ଟର ଗତି ଯେପରି, କୁଆଡ଼େ ଗଲେ ନା ଗଗନରେ ଅଦୃଶ୍ୟ ହେଇଗଲେ। ପୁଣି ଭୂମିରେ ପରବେଶ ମିଳିଲେ ତିନି ରୂପ ଧରି, ନାମ ଶାରଦା ଶ୍ରୀ ହରି। ଶ୍ଵେତ କୁସୁମ କୃଷ୍ଣକାନ୍ତି ତ୍ରିଲୋକ ମୋହନ୍ତି ତ୍ରିମୂର୍ତ୍ତି। ଦେବଙ୍କ ଆଗେ ଉଭା ହୋଇ ବୃଷଭ ବୀଜ ତାଙ୍କୁ ଦେଇ, ତିନି ହେଲେ ତିନି ମୁଷ୍ଠି ହୋଇଲେ ଏଣେ ବିଷ୍ଣୁ ତୁଷ୍ଟି। ତାଙ୍କ ସନ୍ନିଧେ ନେଇ ପୁଣ ସନ୍ତୋଷ ହେବେ ନାରାୟଣ। ଏ ବୀଜ ହେବ ଯେଉଁ ବୃକ୍ଷ ତେଣୁ ସଂସାରେ ଜନେ ମୋକ୍ଷ। ଦେବଙ୍କ ମଙ୍ଗଳ ନିମନ୍ତେ ଏ ବନସ୍ପତି ତ୍ରିଜଗତେ ହୋଇବ ସର୍ବକାମ ସିଦ୍ଧି, ଏବେ ବିଷ୍ଣୁଙ୍କୁ ଏଣେ ବୋଧି। ଏମନ୍ତ କହି ଶୁଭ୍ରକେଶୀ ଗଲେ ଯେ ଅନ୍ତରୀକ୍ଷେ ମିଶି। ତହୁଁ ସକଳ ସୁରମୁନି ତ୍ରିବନସ୍ପତି ବୀଜ ଘେନି ଚଳିଲେ ନାରାୟଣ ପାଶେ, ସେ ସଙ୍ଗେ ମହାଦେବ ଦାସେ। ସର୍ବଦେବଙ୍କ ସଙ୍ଗେ ଥିଲେ ବିଷ୍ଣୁ ଦର୍ଶନେ